Our channel The Amazing World Odisha. ଆଉ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆମ ଚ୍ୟାନେଲ୍ ବର୍ତ୍ତମାନ 5340 approximately subscriber ହେଇଗଲେ, ମାନେ 5K family fill up full ହେଇଗଲେ। ମାନେ thank you ତା ପାଇଁ, କଂଗ୍ରାଚୁଲେସନ୍ ଆପଣମାନଙ୍କୁ ବି ଆଉ ଆମକୁ ବି। ଆଉ ଆପଣମାନଙ୍କ ୱିଦାଉଟ୍ ହେଲ୍ପରେ ଆମେ ଆଜି ଏତିକି ବାଟ ଆସିପାରିନଥାନ୍ତୁ। ଆଉ ବାବାଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଆପଣମାନଙ୍କୁ କିଛି କହିବେ ୟା ଉପରେ। ବାବାଙ୍କର କ'ଣ କହିବାର ଅଛି, ପ୍ରତିକ୍ରିୟା କ'ଣ ବାବା ତମର?
ନମସ୍କାର। ଆଉ ଯାହା ହଉ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମକୁ ବହୁତ ସପୋର୍ଟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଗୋଟେ ଛୋଟରୁ ଆରମ୍ଭ କରିଥିଲୁ, ଏତେ ଲଙ୍ଗ ଜର୍ଣ୍ଣି ଏମିତି ଶୀଘ୍ର ହେଇଯିବ ବୋଲି ଆଶା କରୁଥିଲୁ। ଆପଣମାନଙ୍କ ଭଲ ପାଇବା ଯଦି ଏମିତି ରହେ, ତାହେଲେ ଏବେ ତ ଟିକେ ମାନେ କମ୍ ଭିଡ଼ିଓ ଆସୁଛି, ଯଦି ଆପଣମାନଙ୍କ ଭଲ ପାଇବା ରହିବ, ନିଶ୍ଚୟ ଆଗକୁ ପ୍ରତିଦିନ ଗୋଟେ ଗୋଟେ ବ୍ଲଗ୍ ଆସିବ ଆଉ ଚେଷ୍ଟା ଜାରି ରହିବ ଆମର। ଆଉ ଏଥିରେ ମୁଁ ଗୋଟିଏ ସବୁବେଳେ କହିଛି, ଏଥିରେ କୌଣସି ପ୍ରକାର ଆଶା ଆକାଂକ୍ଷା ଆମର ନାହିଁ। କେବଳ ଆପଣମାନଙ୍କୁ ଟିକେ ଖୁସି ଆଉ ଆମେ ଟିକେ ଖୁସି ରହିବାକୁ ଏଇଟା ହେଉଛି ଗୋଟେ ଯୋଜନା। ଟିକେ ବର୍ଷା ଛାଡ଼ିଗଲା ପରେ ନର୍ମାଲ ୱେଦର ଅଛି। ଆଉ ଦେଖିବା ଆଜି କ'ଣ ବ୍ଲଗ୍, କାଲି।
କ'ଣ ବାବା ଏଇଟା?
ୱାଲେଟଟା।
ତମର ତ ବହୁତ ଜିନିଷ ଏଥର ଅର୍ଡର କଲଣି।
ନାଇଁ, ମୁଁ ବ୍ଲାକ୍ ଫରାରୀ ଧରିଥିଲି, କିନ୍ତୁ ଏବେ ଜଣେ କହିଲେ ତ ବ୍ଲାକ୍ ପର୍ସ ଧରିବା କଥା ନୁହେଁ, ଏଇଟା ରେଡ୍ ଫରାରୀଟା ଭଲ।
ଯେ ମୋର ବି ତ ରେଡ୍ ହେଇଯିବ, ପୁଣି କନଫ୍ୟୁଜ ହେଇଯିବ।
ହଁ, କିଛି ଅସୁବିଧା।
ଭିତରେ ଦେଖିଲେ ଜଣା ପଡ଼ିଯିବ।
ମସ୍ତ ହେଇଛି ତ। ଆଜି ପୁରୀ ହବ କେତେ ମାଲପାଣି?
2 ବର୍ଷ ତ 10 ସେକେଣ୍ଡ ହେଲାଣି ୟୁଜ୍ କରୁଛି।
ଭଲ ଅଛି। ରେଡ୍ ପର୍ସ ଧରିବାଟା ଭଲ ବୋଲି କହିଲେ।
ଭଲ ଅଛି।
ଏଇଥିଲାଗି।
ଦେଖନ୍ତୁ, ଆଜି ଏତେ ଦିନରେ ମୋ ବଡ଼ ପୁଅ କ'ଣ କି ଠାକୁର ପୂଜା ଆରମ୍ଭ କଲେ। ଆଉ କ'ଣ ପାଇଁ ଆଜି ଏତେ ଭକ୍ତି ତମର?
ନ କଲେ ପ୍ରୋବ୍ଲେମ, କଲେ ବି ପ୍ରୋବ୍ଲେମ।
ଆଉ ବାଏ। ଉପରେ ଉପରେ, ମାଙ୍କ ଉପରେ। ହଁ, ଉପରେ ଦିଆଯାଏ ନା। ପୂଜା କରିଦେଲେ ଶୀଘ୍ର ସରିଯିବ ମାନେ।
ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ।
ରେଡି, ସମସ୍ତଙ୍କୁ ଏବେ ସର୍ଭ କରିବା। ଦେଖନ୍ତୁ, ପୁରୀ ହେଇଛି, ଆଳୁଦମ ହେଇଛି ଆଉ କ୍ଷୀରି ହେଇଛି। ଖାଇବେ ମାନେ ମୋ ସାନ ପୁଅ ତ ଏପର୍ଯ୍ୟନ୍ତ ଆସିନି ସ୍କୁଲରୁ, ସେ ଆସିଲେ ସେ ତାର
ଆଜି ଆମେ ସାଙ୍ଗମାନେ ତିନି ଚାରି ଜଣ, ସେମାନେ ପଛରେ ଅଛନ୍ତି ବି, ଆମେ ତିନି ଚାରି ଜଣ ତିନିଟା ବାଇକ୍ରେ ଯାଉଛୁ ଟିକେ ବୁଲିବାକୁ। ଆଉ ଆପଣମାନେ ଦେଖନ୍ତୁ, ହେଲମେଟ୍ ତ ଧରିଛି, ହେଲମେଟ୍ ଧରିଛି, ଟିକେ ବଥଉଛି ବୋଲି। ଚାଲନ୍ତୁ ଯିବା, ଆଗର ଭିଉ ଆପଣଙ୍କୁ ଦେଖାଉଛି। ଫରଗଟ୍ ଏଇଟା ହେଲା କେବି ସେଣ୍ଟ୍ରାଲ ସ୍କୁଲ ଆମ ଅନୁଗୁଳର। ଫାଇନାଲି ପୁରା। ରାଉଣ୍ଡ ମାରୁ ମାରୁ ଅନୁଗୁଳର ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ପୋଲିସ ଟ୍ରେନିଂ କଲୋନୀ, PTC। ଆଉ ଦେଖେଇ ଦେ, ये देखो, जाएगा ना मेरा इससे वसूली करूंगा। ये देखो, ये अबैंडन हो चुका है ये जगह। ये जगह थोड़ा पुराना हो चुका है क्वार्टर। पकड़ ले, मैं हेलमेट पहन लेता हूँ। Fire office. ଆଉ ଟିକେ ଟିକେ ଦେଖୁଥିଲେ ରୋଡ଼ରେ, ଏଇଥିପାଇଁ देख, हेलमेट के ऊपर जो गोप्रो नहीं लगाते क्या, इसीलिए कोई भी केस हुआ तो। ଦେଖନ୍ତୁ, ହେଲା ଆସିଯାଇଛୁ ତାମରିତ କଲୋନୀରେ। ଆଉ ଦେଖନ୍ତୁ, କେତେ ବଡ଼ ବସ୍ ଷ୍ଟାଣ୍ଡ ତିଆରି ହେଇସାରିଲାଣି ଆମ ଅନୁଗୁଳରେ। ପ୍ରାଉଡ୍ ଅଫ୍ ଅନୁଗୁଳ। ଆରେ ବାପରେ, ଏଇଟା ହେଲା ନ୍ୟୁ ମଡ଼ର୍ଣ୍ଣ ବସ୍ ଷ୍ଟାଣ୍ଡ ନାଇଁ ରେ? इतना बड़ा କ୍ଲିନିଂ ପ୍ରୋସେସ୍ ବି ଚାଲିଛି। କେତେ ବଡ଼ ଆମ ଅନୁଗୁଳ କଲେକ୍ଟର ସାର୍ଙ୍କର ଇନିସିଏଟିଭ୍ରେ ଚାଲିଛି ଏଇଟା ବୋଧେ। ଆଉ ବହୁତ ବଡ଼ ବସ୍ ଷ୍ଟାଣ୍ଡ ତିଆରି ସାରିଲାଣି, ବହୁତ ଆଗକୁ ଯାଉଛି। ଏଇଟା ହେଇଯାଇଛି ମୋ ପାଇଁ ସ୍ୟାଣ୍ଡୱିଚ୍ ରେଡ଼ି। ମାମା, ରେଡ଼ି କରିଦେ।
ତୋତେ ଏଇ ସ୍ୟାଣ୍ଡୱିଚଟା ଭଲ ଲାଗେ ନା?
ଏଇଟା ହଟ୍ ସାଲାଡ ସ୍ୟାଣ୍ଡୱିଚ୍ କହନ୍ତି।
ହଟ୍ ସାଲାଡ ସ୍ୟାଣ୍ଡୱିଚ ତ ମୋ ବଡ଼ ପୁଅ ରେଡି। ମୋ ସାନ ପୁଅ ତ ଅଲଗା ଖାଇକି ଯାଇଛି। ଇଏ ଆସିଲେ ପୁଣି କଣ ଖାଇବେ? ଇଏ ତ ଏଇଟା ଖାଆନ୍ତିନି, ଅଲଗା କଣ ଖାଇବେ? ମୋ ବଡ଼ ପୁଅ ଖାଇବ। ମୋର ବି ରେଡି, ଦେଖନ୍ତୁ, ମସ୍ତ।
ରେଡ଼ି।
ଚାଲ।
କାମ।
ମୋତେ କାମ ଯଦି ଫ୍ରି ଥିବି, ମୋତେ ଭଲ ଲାଗେ ହେଲ୍ପ କରିବାକୁ। ଆଜି ତ ଗୁରୁବାର, ଆଉ ଏଠି ବସିକି କୁଆଡ଼େ ଗଲ? ଠିଆ ହେଇଥ, ମୁଁ କାଟି ସାରିଲେ ଆସିବ।
ଆଉ ତମେ ଟିକେ ସାହାଯ୍ୟ।
ଆଉ ଆଜି ରାତିରେ ବରା ମୋତେ ଆଜି ଅନଫର୍ଚୁନେଟଲି ଆମ ରାତିରେ ଡିନର ପ୍ରୋଗ୍ରାମ ମସରୁମ୍ ଥିଲା। ମସରୁମ୍ ହେଲାନି।
ଚିଲି ମସରୁମ୍ ଅର୍ଡର ଦେଇଥିଲି, ହେଇପାରିଲାନି ଆଜି। ମୋ ପୁଅର ଚିଲି ମସରୁମ୍ ଖାଇବ। ଚାଲନ୍ତୁ, ବରା ଆଉ ସବଜି କରିବା ଆଉ।
ପାୱାର ପ୍ଲାଣ୍ଟ କେମିତି ଦେଖାଯାଉନି ଏବେ। ସମସ୍ତେ ଏବେ ବିଶେଷ ନାହାନ୍ତି, ଆଉ ଟିକେ ପରେ ଆସିବେ ସମସ୍ତେ ଯୋଉ ଇଏ କରିବାକୁ।
କ୍ୟାମେରାକୁ ଏମିତି ଧରିଛୁ ଯେମିତି ଏଇଟା ଲାଗିବ ଗୋଟେ ଇଏ ଭଳି।
ବ୍ୟାଗ ବ୍ୟାଗ ଉଠା, ବ୍ୟାଗ ବ୍ୟାଗ।
କେତେଟା ବାଜିଛି କି? ଓ, 8:45। ସେ ଶୋଇଲାଣି। Drama, it is a drama, not real. It is drama, I know. ବାବା କ'ଣ କାହା ସାଙ୍ଗେ କଥା ହଉଛନ୍ତି?
ଏ ଜମାନା ଚଲା ଗୟା, ଆମର ଏବେ ମଡର୍ନ ଜମାନା, ଆମର ଇୟରପଡ ଅଛି।
ଦେଖନ୍ତୁ, ମୁଁ ଏହାର ଗୋଟେ ହିଷ୍ଟ୍ରି କହିବାକୁ ଚାହୁଁଛି ଆପଣଙ୍କୁ।
ୱାନ୍ ପ୍ଲସ୍।
ହିଷ୍ଟ୍ରି, ହିଷ୍ଟ୍ରି, ସିଭିକ୍ସ କୁହ, ସିଭିକ୍ସ।
One plus.
ଏଇଟା ଆଗରୁ ଭାରି ଷ୍ଟାଇଲ ଥିଲା, ମତେ ବି ଇଚ୍ଛା ଥିଲା ମୁଁ ଆମେ ସମ୍ବଲପୁରରୁ ଆସୁଥିଲୁ ଆଉ ଇଣ୍ଡିଆର ବୋଧେ ସବୁଠୁ ହାଇଏଷ୍ଟ କର୍କଶ ସ୍ୱର ଗୋଟେ ପୁଅ ପିଲା ମତେ ଫୋନ କରିଥିଲା।
ବ୍ଲୁଟୁଥ ର କଣଟା ଆଗ ଦେଖେଇଦବା।
ଲୋକଟେ।
ଲୋକଟେ, ମାନେ ଆମ ଜଣେ ସାଙ୍ଗ ହିସାବରେ ଜଣେ ଫୋନ କରିଥିଲା।
ଏବେ
ତା ଟୋନ୍ ଟା ଆକ୍ଚୁଆଲି ମାନେ କ୍ରିକେଟ ବଲ୍ ବାଜିକି ହେଇଯାଇଥିଲା। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଏଇଟା ଗୋଟେ ଫିଙ୍ଗି ଦେଇଥିଲି ରାଗରେ। ଏଇଟା ଆଉ ଗୋଟେ ପୁଣି କୋଉଠୁ ଆସିଛି। ଆଉ ମୋ ମିସେସକୁ ଶୁଣାଗଲା ଇଣ୍ଡିଆର ସବୁଠୁ କର୍କଶ ସ୍ୱର ସେ ମତେ ଯୋଉ ଲୋକର, ତାକୁ ଶୁଣାଗଲା ଜଣେ ଲେଡିଜ ଟୋନ୍।
ଲୋକର।
ଆଉ ଏତେ ବିରକ୍ତ ହେଇଯାଇଥିଲି, ମୁଁ ଗାଡି ଡ୍ରାଇଭିଂ କରୁଥିଲି ଯେ ଏଟା ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲି। ଯଦି ଜଣେ କର୍କଶ ସ୍ୱର ବାଲା ଶୁଭିବ ତାକୁ ଲେଡିଜ ବୋଲି ହେଇଥିଲା, ମୁଁ ପିନ୍ଧୁଥିଲି କାରଣ ଡ୍ରାଇଭିଂ କରିବା ସୁବିଧା ହଉନି।
କର୍କଶ ସ୍ୱର ମାନେ କେମିତି ଆସିବ?
ସେତେବେଳକୁ ଇୟରପଡ ବାହାରି ନଥିଲା।
ପଡି ସ୍ୱରଟା ଗାଇକି ଦେଖାଅ।
ହ୍ୟାଲୋ।
ମାନେ ଏତେ
ସୁଭାଷ ବାବୁ, କୋଉଠି ଅଛ?
ଏଇଟା ତାକୁ
ଏଇ ଟୋନ୍ ଟା ତାକୁ ନାଇଁ ହୋ।
ଗୋଟେ ସୁଇଟ୍ ବ୍ୟୁଟିଫୁଲ ଲେଡିଜ ର ଟୋନ୍ ଶୁଭିଲା।
ଏତେ ଟୋନ୍ ଟା ତମକୁ ଲେଡିଜ ଭଳିଆ ଲାଗିଲା। ଆଉ ହେଇଥିଲା, ଏଇଟା ତ ଆଜିକାଲି ଆଉ ଚାଲୁନି ଇୟରପଡ।
ଇୟର ଏଟା ଗଲା, ଇୟରଫୋନ ଆସିଲା, ହେଡଫୋନ ଆସିଲା, ବ୍ଲୁଟୁଥ ୱେୟାର ବାଲା ଆସିଲା, ତାପରେ ଏୟାରପଡ ଆଇଲା। କେତେ ବାଟ ଆହୁରି ଯିବ ଦେଖ।
ଭିଡିଓ ଆରମ୍ଭ କଲିଣି ମୁଁ, ଆଉ ଆରମ୍ଭ କରିଦବା ନୂଆ ନୂଆ ଭିଡିଓ କଣ୍ଟେଣ୍ଟ ଟିକେ। ଆଉ ଯଦି ସୁବିଧା ହବ ପୁଣି ବାହାରକୁ ଯିବା। ଆଉ ଏଇ ଭିଡିଓ ପର ଭିଡିଓଟା ଗୋଟେ ଭଲ ଭିଡିଓ ଆସିବ, ମସ୍ତି ଭରା ଭିଡିଓ ୟା ପରଟା, କାରଣ ଆସନ୍ତା କାଲି ମୋର ଆଉଟ ଅଫ ଷ୍ଟେସନ ଟୁର ଅଛି।
ଏଇ ଭିଡିଓଟା ଆପଣ ଯେତେବେଳେ ଦେଖୁଛନ୍ତି, ଆସନ୍ତା କାଲିଟା ୟେଷ୍ଟରଡେ ହେଇଯାଇଥିବ।
ଆଉ ଯେବେ ଦେଖିବେ ଏଇ ଭିଡିଓଟା, ଦୟାକରି ତା ପର ଭିଡିଓଟା ନିଶ୍ଚୟ ମିସ୍ କରିବେନି, ନିଶ୍ଚୟ ଦେଖିବେ। ଆଉ I am grateful to you, ସମସ୍ତଙ୍କୁ ଧନ୍ୟବାଦ ଯେ 5K ଡେଇଲା ଆମର। ଆଉ ଛୋଟ ଖୁସିରୁ ଆରମ୍ଭ କରିବାକୁ ଆମେ ଟିକେ ହେଇଯାଇଥିଲୁ, କିନ୍ତୁ ବହୁତ ଖୁସି ଆପଣମାନେ ଦେଲେ।
ଡେଇଁଲା, jump।
ଆଉ ଏବେ ମୋର ଏବେ ନୂଆ ଟିକେ ଷ୍ଟାଇଲ ମୁଁ ଚେଞ୍ଜ କରିଛି। କ'ଣ କୁହନ୍ତୁ, ମୁଁ ଆସିଲା ପରେ ଟାୟାର୍ଡ ହେଇଯାଉଛି ବୋଲି ବେଶୀ ୱାକିଂ କରିପାରୁନି। ଆଉ ମୋବାଇଲଠୁ କିଛି ସମୟ ଦୂରରେ, ମାନେ ଉପଗ୍ରହଠୁ, ସାଟେଲାଇଟଠୁ କିଛି ସମୟ ଦୂରରେ ମୁଁ ଯାଉଛି। ପୁରା ଉପଗ୍ରହଠୁ କିଛି ସମୟର ଦୂରତା। ଆଉ ସବୁବେଳେ ମୋବାଇଲର ଲାଇଫ୍ ଭଲ ଲାଗୁନି ଜମା। ମୁଁ ମୋବାଇଲ ସୁଇଚ୍ ଅଫ୍ କରିଦେଇକି ଚାର୍ଜ ବସେଇ ଦଉଛି ଆଉ ଯାଉଛି ୱାକିଂ କରିବାକୁ।
ଦେଖ ଦେଖ। ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ।
ଆଉ ୱାକିଂ କରିକି ୱାକିଂ କରିକି ଆସିକି ତାପରେ ରିଫ୍ରେଶ ହେଇକି ବେଶୀ ସମୟ ବି ରାତିରେ ମୋବାଇଲ ଦେଖୁନି। ଆପଣମାନେ ବି ଚେଷ୍ଟା କରନ୍ତୁ ଟିକେ ମୋବାଇଲଠୁ ଦୂରରେ ରହିବାକୁ। ଆଉ ମୁଁ ସବୁବେଳେ କହେ, ଯେତେ ବି କାମ ଆପଣ କରୁଥିବେ, ଯଦି ୱାକିଂ ଗୋଟେ ଜିନିଷ, ଆପଣ ଅଲଗା କ'ଣ କରନ୍ତୁ ନ କରନ୍ତୁ, ୱାକିଂ ଯଦି କରିଦଉଥିବେ ତାହେଲେ ଦୁନିଆର ସବୁଠୁ ବଡ଼
ୱାକିଂ କରିବାକୁ ଟିକେ ଯାଉଛୁ ରାତିରେ, ୱିଦାଉଟ୍ ଫୋନ୍ ଆଉ ୱିଦାଉଟ୍ କିଛି ବି। ओवर जो लोगों को दिखाते हैं स्टाइल, ये दोनों वहीं से हैं। ओवर वही लोग दिखाते हैं जो
ମାନେ ଡଷ୍ଟ ତ ହଉଛି, କିନ୍ତୁ ତାକୁ ଡ୍ରଇଂ କରାହେଇଛି।
କାର ଉପରେ।
କାରରେ। ଏଇଟା ହଉଛି ମୋ କାର୍। ମାନେ ସୋ ହାପି। ମାନେ ମୁଁ କିଣିଛି ବୋଲି କହୁନି, କିନ୍ତୁ ମାନେ 100 out of 100 mark ମିଳିବ। ବହୁତ ହାପି ମୁଁ।
ମାନେ ଯୁଆଡ଼େ ବି ଗଲେ ମାନେ ଏତେ କମ୍ଫର୍ଟେବୁଲ, ଆପଣ ବିଶ୍ୱାସ କରିବେନି।
ଲଙ୍ଗ ସେଟା।
220 କିଲୋମିଟର ମୁଁ 2.5 ଘଣ୍ଟାରେ ପହଞ୍ଚିଥିଲି।
ୱାକିଂ କରୁଛୁ ବର୍ତ୍ତମାନ ରାତିରେ।
After three round jogging.
ମୋର ଦୁଇ ଜଣ ବଡିଗାର୍ଡ ମୋ ପଛେ ପଛେ ଚାଲୁଛନ୍ତି। କମେ ଦେଖନ୍ତୁ, ମୁଁ ଏତେ ବଡ଼ ସେଲିବ୍ରିଟି।
जिसके सोच एक
ମୁଁ ଏତେ ବଡ଼ ସେଲିବ୍ରିଟି ଆଉ ଏମାନେ ଦୁଇ ଜଣଙ୍କୁ ପ୍ରୋଟେକ୍ସନ ପାଇଁ ପେଡ୍ ରଖିଛି। Paid, they are paid.
Cameraman.
He is my personal bodyguard and he is my assistant bodyguard. Both are bodyguard. गुरु, ए दोनों पीछे चलो, मैं आगे चलती, आगे चलती।
प्लान करके धक्का मार देंगे, बोलते नहीं।
आएगा, टाइम आएगा, उसका बॉडीगार्ड गिरी सब निकालेंगे।
देखो, ए गणेश पूजा खर्च निकाल, गणेश पूजा खर्च सब।
बोलो। हम दे दिए, बोलो, मैं दे दिया।
पहले तो मैं इसको दिया नहीं, मैं इसके पापा को दिया हूँ, तो मैं खुद को बोलूँगा।
गणेश पूजा खर्च दिया ना तो अलग चीज हो गया, अलग वो बात।
गणेश पूजा खर्चा
ଲାଗି ଆଖି ଡ୍ରପ୍ ଆଣିକି ପକେଇଦବା ଟିକେ ଆଖି ଡ୍ରପ୍।
ନିଜେ ନିଜେ।
ଆଖି ଡ୍ରପ୍ ନ କରି ଭିଟାମିନ୍ ଆଖିର, ଆଖି ପୁରା ଡ୍ରାଇ ହେଇଯାଇଛି। ଫୋନ ଦେଖି, କମ୍ପ୍ୟୁଟର କାମ।
ମତେ ଟିକେ ପକେଇ ଦିଅ।
ବାବା ଆମର କମ୍ପ୍ୟୁଟର କାମ କରୁଛନ୍ତି ଦୋକାନରେ। ବା ତମେ କମ୍ପ୍ୟୁଟର ତ ବେଶୀ କାମ କରନି, ଯେତିକି ବି କରିଲେ ସେତିକି ଡ୍ରାଏ।
ମୋବାଇଲ ଭଲ।
ମୋବାଇଲଟା ବହୁତ ଡେଞ୍ଜର।